ରଥ ଟଣା ବେଳେ ଘଟିଲା ସବୁଠାରୁ ବଡ଼ ଅଘଟଣ। କାଳିଆର ରଥ ଟାଣି ଚାଲିଗଲା ଦୁଇ ଭକ୍ତଙ୍କର ଜୀବନ। ତେବେ କାଳିଆର ସେହି କି ଲୀଳା, ତାରି ରଥ ଟାଣିଲା ବେଳେ କଣ ପାଇଁ ସେହି ଦୁଇ ଜଣଙ୍କ ଭକ୍ତଙ୍କର ଜୀବନ ଚାଲିଗଲା, ଆଉ 7 ଜଣ ବର୍ତ୍ତମାନ ଗୁରୁତର ଭାବେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଇତିହାସରେ ପ୍ରଥମ ଥର ପାଇଁ ଘଟିଛି ଏପରି ଏବଂ ଏହା ସବୁଠାରୁ ବଡ଼ ଅଘଟଣ ବୋଲି ମାନାଯାଉଛି। କାଳିଆ କଣ ପାଇଁ ଘଟାଇଲା ଏପରି ଅଘଟଣ, ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ କାଳିଆ ଦେଉଛି ଇଏ କି ସଂକେତ? ଯାଜପୁରରେ ରଥ ଟାଣିଲା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲା ରଥ, ଚାଲିଗଲା ଦୁଇ ଭକ୍ତଙ୍କର ଜୀବନ। ରଥ ଟଣା ବେଳେ ଘଟିଛି ଏପରି ଅଘଟଣ। ରଥରେ ନିଆଁ ଲାଗିବା ସହ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାଜପୁରର କାଳିଆପାଣି ଥାନା ଟାଟା ମାଇନ୍ସ କଲୋନୀରେ ରଥ ଟଣା ବେଳେ ଏଭଳି ଅଘଟଣ ହୋଇଛି। ଲୌହ ନିର୍ମିତ, ମାନେ ଲୁହା ତିଆରି ରଥଟି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଏଭଳି ଅଘଟଣ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଯାଜପୁର କାଳିଆପାଣି ଅଞ୍ଚଳରେ ଥିବା ଟାଟା ମାଇନ୍ସ କଲୋନୀ ପରିସରରେ ରଥ ଟଣା ହେଉଥିବା ବେଳେ ହଠାତ୍ ରଥଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ରଥଟି ଲୁହାରେ ନିର୍ମିତ ହୋଇଥିବାରୁ ରଥଟି ଚାର୍ଜ ହୋଇଯାଇଥିଲା, ଯାହାଫଳରେ ରଥଟି ଜଳିବା ସହ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ସହ 7 ଜଣ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି ଏବଂ 7 ଜଣ ଗୁରୁତର ଆହତ ମଧ୍ୟରୁ ତିନି ଜଣଙ୍କର ଅବସ୍ଥା ଗୁରୁତର ଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଗୁରୁତରଙ୍କୁ ଉଦ୍ଧାର କରିଛନ୍ତି। ତେବେ ଆପଣମାନେ ଯେମିତି ଜାଣିଥିବେ, ଗତକାଲି ଥିଲା ରଥଯାତ୍ରା ଏବଂ ସାରା ବିଶ୍ୱରେ ଏହି ରଥଯାତ୍ରାକୁ ପାଳନ କରିଛନ୍ତି ଲୋକମାନେ। ଆମେରିକାରେ ମଧ୍ୟ ରଥ ଟଣା ହେଇଛି, କିନ୍ତୁ କୋଉଠି ବି କେବେ ବି ଇତିହାସରେ ଏହିପରି ଘଟଣା ଘଟିନାହିଁ। କାଳିଆ କେବେ ବି ଏପରି କାମ କରିନାହିଁ। କିନ୍ତୁ କ'ଣ ପାଇଁ କାଳିଆ ଏପରି ଲୀଳା କରିଛି? କାଳିଆ କ'ଣ ପାଇଁ ତାର ଭକ୍ତଙ୍କ ଜୀବନ ଯାଇଛି? କାଳିଆର ରଥ ଟାଣିଲା ବେଳେ ଦୁଇ ଜଣ ଭକ୍ତଙ୍କର ଜୀବନ ଯାଇଛି ଏବଂ ତିନି ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି। 7 ଜଣଙ୍କ ମଧ୍ୟରୁ ତିନି ଜଣ ଗୁରୁତର ଅଛନ୍ତି ଏବଂ ଚାରି ଜଣଙ୍କ ଅବସ୍ଥା ଟିକେ ଭଲ ଅଛି। ତେବେ ଏହି ସବୁ ଅଘଟଣ ପରେ ବର୍ତ୍ତମାନ ଲୋକଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଛି। ଏହା କ'ଣ ସୂଚନା ବା କୋଉ ସଂକେତ ଦେଉଛି କାଳିଆ, ତାହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆପଣମାନେ କ'ଣ କହିବେ? ଏହା କୌଣସି ଦୁର୍ଘଟଣା ନା କାଳିଆର କୌଣସି ସଂକେତ, ଆଗକୁ କୌଣସି ବିପଦର ସଂକେତ କି? ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।